ଆମ୍ବେଦକର କି, ଡକ୍ଟର ଭୀମରାव ଆମ୍ବେଦକର କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ, ଜୟ, ଜୟ। ଆମ୍ବେଦକର की, भारत माता की, भारत माता की, भारत माता की। ବନ୍ଦେ, ବନ୍ଦେ, ବନ୍ଦେ। ଜୟ, ଜୟ, ଜୟ।
ପାତ୍ରତନ୍ତୀ କଲ୍ୟାଣ ସମିତି ପକ୍ଷରୁ କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ କୁମାରଯୋଡ଼ାଠାରେ ଅବସ୍ଥିତ ଭାରତର ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର.ଆମ୍ବେଦକରଙ୍କ 133ତମ ଜନ୍ମବାର୍ଷିକ ଉତ୍ସବ ଅତି ଆନନ୍ଦ ସହକାରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ସକାଳ 8 ଘଟିକା ସମୟରେ ଯୋଡ଼ା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଉମେଶ ଚନ୍ଦ୍ର ସାହୁ ଓ ପାତ୍ରତନ୍ତୀ ସମିତିର ସଭାପତି କରୁଣାକର ପାତ୍ର, ଉପସଭାପତି ବସନ୍ତ କୁମାର ପାତ୍ର, ସମ୍ପାଦକ ମାୟାଧର ପାତ୍ର, ସହ ସମ୍ପାଦକ ସଞ୍ଜୟ ପାତ୍ର, ଆଇନ ପରାମର୍ଶଦାତା ନରେଶ ପାତ୍ର, ସୁରେଶ ପାତ୍ର, ଅଚ୍ୟୁତାନନ୍ଦ, ଈଶ୍ୱର କୋଲଦେବ ପ୍ରମୁଖ ଉପସ୍ଥିତ ରହି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ କାର୍ଯ୍ୟନିର୍ବାହୀ ଅଧିକାରୀ ଆମ ଦେଶ ପ୍ରତି ଆମ୍ବେଦକରଙ୍କ ଭୂମିକା ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କୁ ବୁଝାଇଥିଲେ। ପରିଶେଷରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।